ମାନେ ଆଜି ବି ଆମେ 6ଟା ବେଳେ ପଳେଇ ଆସିଲୁ, କାରଣ ପିସ୍ ନଥିଲା। ଏବେ ଟାଇମ୍ 8ଟା ହେଲାଣି। କଣ୍ଡ ତାର ଏଠି ହିସାବ କରୁଥିଲା କେତେ ପିସ୍ କ'ଣ ସବୁ ଲେଖାଲେଖି କରୁଥିଲା। ଆଜି ଉଲ୍ଟା ହେଇଯାଇଛି, ଆଜି ଇଏ ରୋଷେଇ କରୁଛି, ସେ ମୋବାଇଲ ଦେଖୁଛି। କ'ଣ ରାନ୍ଧୁଥିଲ? ପୁରା ରାଗିକି ପଞ୍ଚମ ତା ମୋବାଇଲ ଚଲାଉଛି ତା ଦେଇ। ଏଇ ହସ। କୋବି ରାନ୍ଧୁଛି, କୋବି ଆଳୁ ଭଜା କରୁଛି, ପୋଡ଼ି ଦେଇ ସବୁ। ସେ ଖଡ଼ିକା ବି କହୁଥିବ, କଡ଼କା ବି କହୁଥିବ, ମୋତେ ଫୁଟେଇ ପକାଣି ଫୁଟ ଫୁଟ କରିକିରି। ତ ଏଠି ଆମର ମ୍ୟାଡ଼ାମ୍ ଏଠି ଡାଳିମ୍ବ ଖାଇଛନ୍ତି ସବୁ। ଦେଖ, ଏ ଦେଖୁଛନ୍ତି ଦେବୀ ମା, ଦେବୀ ମା ଭିଡ଼ିଓ ଦେଖୁଛନ୍ତି। ଏଇ ଭିଡ଼ିଓ ପାଇଁ ମାରପିଟ ସବୁବେଳେ। ହଁ, ଆଜି ତା ଭଉଣୀ ଭିଡ଼ିଓ ରୋଷେଇ କରୁଛି, ତାର ଭିଡ଼ିଓ ଦେଖୁଛି। ବଢ଼ିଆ ବାସ୍ନା ହେଉଛି। ଟମାଟୋ ଗୋଟେ କୋଉଠି ଦଉନଲ ଖାଇବ ଯଦି କଞ୍ଚା ଟମାଟୋ ଦେବା। ଆଉ ଖାଲି ପାଣି ପକେଇ ସେ ଭେଦ ଆଉ ଦୁଇ ପଛରେ ପାଣି ପକେଇ। ଆଜି ଖାଇକି କ'ଣ ହେଇଛି? ତ ଭଉଣୀର ସେବା କରିବୁ ନା ହେଲେ ସେ ଅସୁବିଧା ଲୋକଟା। ଏତିକି ରୋଷେଇରେ ପଳା ହେଉଛି ସିଏ। ଯଦି ଚିକେନ ମଟନ ରାନ୍ଧନ୍ତା ସିଏ ପଳେଇ ଆନ୍ତା। ହଁ, କ୍ଲିୟର ହେଲା। ତ ଆଜି ଖାଇବୁନି? ଆଉ ତୁ ଅଟା ଚକୁଡ଼ୁନୁ, ଆଜି ଗୁରୁବାର ପା। ଆଜି ଆମର ଡ୍ୟୁଟି ଟାଇମ୍, ଆଉ ବହୁତ ଦେହ ହାତ ଥକା ଲାଗୁଛି, ଦେହ ହାତ ଗୋଳା ବିନ୍ଧା ହେଉଛି। ତ ମୁଁ ଏଠି ମୋବାଇଲ ଟିକେ ଦେଖୁଥିଲି, ମୁଁ ଆସି ଦେଖୁନି କ'ଣ ରୋଷେଇ ଚାଲିଛି। ଆମର ଖାଲି କୋବି ଭଜା ହେଇଛି, ସେଥିପାଇଁ ମୁଁ ଟିକେ ଖଟା, ଏ ଖଟା କିଣିଥିଲୁ ଏଠି କିଲୋ ହେଉଛି 200 କେତେ, 250 ନେଲା 60 ଟଙ୍କା। ତାହେଲେ ଆପଣ କିଲୋ ଅନୁମାନ କରିପାରୁଥିବେ ଖଟା କେତେ। ମୁଁ କହିଲି ଖଟା ଟିକେ ଦଳି ଦେଇ ଖାଇବା, ପାଟିଟା ଭଲ ଲାଗୁନି, ଥଣ୍ଡା ମୋତେ। ଏଇ ଏ ମୋବାଇଲ ଦେଖ, ତା ଭଉଣୀ ଦେଇ ଦେଇଗଲା, ଇଏ ଭଉଣୀ ତା ମୁହଁଟା ବନା ବସି ଖାଇବା ପାଇଁ କହୁଛି ବାଡ଼ ବୋଲେ ଶୁଣୁନି ଦେଖ। ସେଠି ସେ ତାର କ'ଣ ବସି ବସି ମୋବାଇଲ ଦେଖୁଥିଲା, ଉଠିକି ଏବେ କ'ଣ ପିଠା କରୁଛି ଖାଇବ ବୋଲି। ଆଜି ଗୁରୁବାର ଖାଇବନି ଭାତ। ତ ଟିକେ ପାଣି ପକେଇଦେଲି, ଚକୁଡ଼ି ଦେଇ ଭଲି। କଣ ରସୁଣ ପାକୁଡ଼ି ଦେବେ, ଥାଳି ଖାଲି ଥା। ଇଏ ଗୋଟେ ବ୍ୟକ୍ତି ଦେଖ, ଭାତ ବାଢ଼ିଲି ଅନେଇଥିଲା, ମୁଁ କିନ୍ତୁ ଭାତ ବାଢ଼ିବି ଆସି ବସିବା ଦେଖ, ବାଢ଼ିଦେନି ଆସି ବସିଗଲେ। ଏ ବଢ଼ିଆ ହେଇଛି।
କଣ କହିଲେ?
ହୁଁ, ଆଲୋ କି ଲୁଣିଆ। ହୁଁ, ପାଣି ଟିକେ ପକେଇଦେ। ଲୁଣ ହେଇଛି ନା ବେଶୀ? ବେଶୀ ଲୁଣ ହେଇଯାଇଛି। ଦେଖିବି ଏଥର ଭାତ ଉଠିବ ଭଳିଆ। ଏଭଳିଆ ପାଗ କରି ନେଇଯିବୁ ଫ୍ୟାକ୍ଟ୍ରିରେ, ଭାତ ଖାଇଦେବୁ। ଭଲ ହେଇଛି ନା? ଏ ରାଗ ଖାଇବା ଲୋକ ନୁହେଁ। ଯୋଉ କୋବି ଭାଜିଛି ଦେଖ, ଅଧେ ପୋଡ଼ା ଦେଖାଯାଉଛି, ଅଧେ ଭଲ। ତ ସାଙ୍ଗମାନେ ଏବେ ଖାଇବା ଆଉ ତାର ସେଠି ପିଠା କରୁଛି, ପିଠା କରିକି ଆଣି ଖାଇବ। ଆଉ କେତେ ଗ୍ୟାସ୍ ଜଳେଇଛି ଜଣାନି। ତ ଖାଇସାରୁ ପୁଣି ଦେଖା ହବ କାଲିକି। ଆଉ
ମୁଁ ଦେଖେନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆମର ସକାଳ ହେଲାଣି 7ଟା। ବାହାର ଜାଗାରେ ଆଉ କ'ଣ କରିବୁ? ସକାଳୁ ଉଠି ରାନ୍ଧ ବାଢ଼, ଡ୍ୟୁଟି ଯା। ଗାଁରେ ଉଠି ସକାଳୁ ଉଠିବୁ, କାମ କରିବୁ, ଦୁନିଆ କାମ କରିକି ତାପରେ ପୁଣି ରାନ୍ଧିବୁ, ପଖାଳ ଖାଇବୁ। ଆମର ଭାତ ରନ୍ଧା ସରିଲାଣି, ମଟର ତରକାରୀ ବସେଇଛୁ। କଣ୍ଟ ତାର ଗାଧୋଇ ଯାଇସାରିଲାଣି। ତାପରେ ଆମେ 8ଟା ହେଲେ ଡ୍ୟୁଟି ବାହାରିଯିବୁ। ଇଏ କୁଟୁଛନ୍ତି। ଆଉ ଦେଖିନି।
ଆଉ କୁଟିବିନି ନା, ସାହାଯ୍ୟ କରୁଛି ତ କାମ କରୁନୁ ତ ଦିହ ଅସୁବିଧା, ଆଉ ଖାଲି ତ ଶୋଉଛୁ ଆଉ।
ନିଦ ଆଉଛି ଆଉ ଶୁଏନି ନା।
କାମ କରତେ ଫ୍ୟାକ୍ଟ୍ରି ଯାଉଛୁ।
ଆଉ ଅସୁବିଧାରେ ବି ମୁଁ କାମ କରତେ ଯାଉଛି, ଆଉ କ'ଣ କରିବୁ? କାମ ନ କଲେ ତ ହବନି ନା।
କାମ କରିବନି ପଇସା ଆସିବ କୋଉଠି? କିଏ ଆମ ସାହାଯ୍ୟ କରିବ କହ?
କିଏ ପଇସା ପତ୍ର ଦବ, କ'ଣ କରିବ?
ଆରେ ଡେଲିଭରିଟା ହେଲା, ପଇସା ପତ୍ର କିଏ ଦବ କହ?
ଆଉ ଚେକଅପ୍ କରିବା ପାଇଁ ଯିବା।
ଆମେ ମୁଁ ଏଇ ରବିବାର, ପୁଣି ଏଇ ରବିବାରଟା ଯିବା, ଆର ରବିବାର ମେଡ଼ିକାଲ। ଯଦି ପଇସା ଦରକାର ନା, କାମ କଲେ ସିନା ପଇସା ଆସିବ, କାମ ନ କଲେ କୋଉଠି ପଇସା ଆସିବ?
ଆଉ ତୁମେ ଏକା ଡ୍ୟୁଟି କରିବି, ଏତିକି ଦେହ ନାହିଁ ସୁଝିପାରିବିନି। ଏକା କଲେ ଦେହ ସୁଝିବ, ଏ ଘର ଖର୍ଚ୍ଚ ଚଳିବ କେମିତି?
ମୁଁ ଆଇଛି ବୋଲି ସାହାଯ୍ୟ କରୁଛି, ନହେଲେ।
ସ୍ତ୍ରୀ ବା ଆଉ ସ୍ୱାମୀକି ସାହାଯ୍ୟ କରିବନି ଆଉ? ଦୁଃଖରେ ସୁଖରେ ସ୍ତ୍ରୀ ସାଥ ଦବ ନା ଆଉ କିଏ ଦବ?
ସକାଳୁ ଉଠି ମୁହଁ ପୁରା ଫୁଲି।
ହେଇଗଲା, ଦେଖିବନି?
ହଁ।
ଭାତ ଦେଇକି ଯାଇଲୁ, ଠିକ କ'ଣ ବସେଇଛୁ? ଭିଡ଼ିଓ ଦେଖିପାରୁଥିବେ ନା, ମଟର ତରକାରୀ ପାଇଁ ନା ଏଥିରେ ଲଙ୍କା ଅଛି ନା ଜିରା ଅଛି ନା କ'ଣ ଅଛି, ଖାଲି ରସୁଣ ଆଉ ଅଦା, ରସୁଣ ଅଦା ବାସ୍। ଆଉ ଗ୍ରାଇଣ୍ଡର ଗୋଟେ କିଣିବୁ ପଇସା ପତ୍ର ହେଲେ, ଆଉ ଏବେ ପଇସା ପତ୍ର ନାହିଁ। ତ କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ଦେଖିପାରୁଥିବେ, ଏଇଠି ହେଉଛି ଆମର ମଟର ବସିଛନ୍ତି। ଆଉ ଇଏ ତ ଭିଡ଼ିଓ କରିବାକୁ ଆସୁନି, କିନ୍ତୁ ଏଇ କର୍ମଟା ଆସୁନି କିନ୍ତୁ। ଓହୋ, ତ ଦୁଇ ଭଉଣୀଙ୍କର ଅଭିନୟ ଦେଖା ସରିଲା, ଦେଖିପାରୁଥିବେ। ତାପରେ ତ ଏତିକି ସାଙ୍ଗମାନେ, ଆମ ରୁମ୍ରେ ଏତିକି କ୍ୱାଲିଟି ଅଛି, ଖରା ଆସି ଆମ ରୁମ୍ରେ ପଡ଼ୁଛି, ସେଥିପାଇଁ ଭଲ, କୌଣସି ବୁରା ଶକ୍ତି ରହିବନି ଖରା ପଡ଼ିଲେ। ତ ମୁଁ ଯିବି ହାତ କ'ଣ ହେଇଛି, ଗାଧୋଇ ଆସିସାରିଲା ପରେ ଝାଡ଼ା ଫାଡ଼ା ଯାଇ ବାହାରି ଯିବୁ। ତ ଡିମ୍ପଲ୍ ଦେଇକୁ ବହୁତ ବହୁତ ଧନ୍ୟବାଦ। ଇଆଡ଼େ ଗୋଟେ ଅନା ତୁ, ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ବ୍ଲଗ୍ ଚ୍ୟାନେଲ୍ ଅଛି ସାଙ୍ଗମାନେ, ଆପଣ ବି ଯାଆନ୍ତୁ, ତାଙ୍କର ରୋଷେଇ ବ୍ଲଗ୍ ଦେଖିବେ, ବଢ଼ିଆ ବଢ଼ିଆ ରୋଷେଇ କରନ୍ତି, ଆମେ ବି ଦେଖୁ ତାଙ୍କ ଭିଡ଼ିଓ। ତ ତାଙ୍କ ଚ୍ୟାନେଲ୍ ନାଁ ମୁଁ ଏଇଠି ମେନସନ୍ କରିଦେବି ମୋବାଇଲରେ, ଆପଣ ଯାଇକି ଦେଖିପାରିବେ। ସେ ମୋତେ କହିନାହାନ୍ତି ଯେ ମୋ ଚ୍ୟାନେଲ୍ କଥା କହିବା ପାଇଁ, କାରଣ ସେ ଆମକୁ ଭଲ ଭଲ କମେଣ୍ଟ ଦେଇଥିବାରୁ ମୁଁ ତାଙ୍କ ନାଁରେ କହୁଛି। କାରଣ ସବୁବେଳେ ଆମକୁ କମେଣ୍ଟ କରନ୍ତି, ଭଲ ଭଲ କମେଣ୍ଟ, ଆମ ଭିଡ଼ିଓ ଦେଖନ୍ତି, ସେଥିପାଇଁ ମୋତେ ଭଲ ଲାଗିଲା। ଭଉଣୀ ହିସାବରେ ମୁଁ କହୁଛି, ଆପଣ ଯାଆନ୍ତୁ ତାଙ୍କ ଚ୍ୟାନେଲ୍କୁ, ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତି, ସବୁ ରୋଷେଇ ଭିଡ଼ିଓ, ଆମେ ଦେଖୁ ତାଙ୍କ ଭିଡ଼ିଓ। ଡିମ୍ପଲ୍ ରାଉତ ବ୍ଲଗ୍, ତ ସେଇ ବ୍ଲଗ୍ ଯାଆନ୍ତୁ, ଆପଣ ଦେଖିପାରିବେ ଭଲ ଭଲ ଭିଡ଼ିଓ ତାଙ୍କର, ଖାଲି ରୋଷେଇ। ତ ଡିମ୍ପଲ୍ ଦେଇକୁ ବହୁତ ବହୁତ ଧନ୍ୟବାଦ। ମୁଁ କହୁନଥିଲି ଆମ ରୁମ୍ରେ ପାଣି ପଶୁଛି ବୋଲି, କାଲି ନା ପରଦିନ ବର୍ଷା ହେଇଥିଲା, ଦେଖ ସେଇ ପର୍ଯ୍ୟନ୍ତ ପାଣି ଆସିଛି ଆଉ ପୁରା କାଦ ସେଠି। ନେଇଯାଉନୁ ଏମିତି ମଟର କ'ଣ ଉଠିଲା, କର୍ମକୁ ନୁହେଁ ଇଏ। ତ ସାଙ୍ଗମାନେ, ଏବେ ମୁଁ କାଢ଼ିଦେବି, ହେଇ ଆସିଲାଣି। ଭାବୁଛି ଆର ମାସ ଆଡ଼କୁ ଗୋଟେ ଗ୍ରାଇଣ୍ଡର ଆଣିବୁ, ଛୋଟ ଗ୍ରାଇଣ୍ଡର। ତ ଏ ମାସରେ ପଇସା ପତ୍ର ନାହିଁ, କାରଣ ଘରକୁ ପଇସା ପଠେଇଲି ମୁଁ, ତା ସହିତ ଇଏ ମେଡ଼ିକାଲ ଯିବ, ସେ ପଇସା ବି ଖର୍ଚ୍ଚ ହେବ। ତ ସାଙ୍ଗମାନେ, ଆଣିଥିଲୁ ଜଣଙ୍କର ସୁଧ ବାଟିଆ 10,000, ତାର ସୁଧ ମୂଳ ହେଲାଣି 17,000 ଟଙ୍କା। ତ ସେଇ ପଇସା ଆଗେ ଦିଆଯିବ। ମୁଁ ପଇସା ପଠେଇଦେଇଛି ଅଲରେଡ଼ି, 7,000 ଟଙ୍କା ପଠେଇଦେଇଛି ମୋ ବାପାଙ୍କ କତିକି, ତାଙ୍କ ସୁଧ ପଇସା ଦେଇଦେବେ। ଆଉ ମାସେ ପରେ, ଆଉ ମାସେ ନା 15 ଦିନ ପରେ ପୁଣି 10,000 ଟଙ୍କା ପଠେଇଦେଲେ ପାଇଯିବ ତାଙ୍କ ପଇସାଟା। ଆମ ଜିନିଷ ସବୁ ୟାର ବନ୍ଧା ପଡ଼ିଛି, ତାକୁ ବି ମୁକୁଳାଯିବ।
ଟମାଟୋ କିଣିବୁ, ତରକାରୀ କେମିତି ରାନ୍ଧିବି?
କି ବାଜେ କଥା କହୁଛୁ, ପଇସା ନାହିଁ ଜାଣିପାରୁନୁ? କ୍ୟାସ୍ ଟମାଟୋ କିଣିଲୁ, ଟମାଟୋ କିଣିଲୁ ନା ସେଟା ରାନ୍ଧେ ଯୋଉଟା। ମାତାଶ୍ରୀ ଗାଧେଇକି ଆଇଲେ, ସେ ଡ୍ରେସ୍ ପିନ୍ଧିଲା ବେଳେ ଦେଖାଯାଉଛି ଯେମିତି ଗୋଟା ଜୋକର ଜୋକର ଜୋକର। ତ ଆମର ଜଣେ ନାନୀ ଅଛନ୍ତି, ସେ ନାନୀ ଆଇଲେ ଗାଧେଇ ପାଧେଇ ପୂଜା କରି ଠାକୁର ଗଲେ। କ'ଣ ନାନୀ? ନାନୀ ଘରେ ଗଳିଛନ୍ତି, ତାଙ୍କର ଦାୟିତ୍ୱ ଖାଲି ଠାକୁର ପୂଜା କରି। ଏଁ ତ ଏଠି ଆମର ମଟର ଆଳୁ ସିଝା ସରିଯାଇଛି ଅଲରେଡ଼ି। ତା ପାଣି ଦେଖିପାରୁଥିବେ, ପୁରା ଲାଲ ଲାଲ ପାଣି। ଏଁ।